କୁଆ ଗଲା?
ଆଉ କୁଆଡେ ଗଲା ତାହେଲେ?
ଯା ଯାଉନୁ। ଆଚ୍ଛା, ଯା ଯା, ଦୌଡ଼େ ଦୌଡ଼େ, ଦୌଡ଼ୁନୁ, ଗୋଡ଼ଉନୁ ତାଙ୍କୁ। ଆରେ ଗୋଡ଼ଉନୁ, ଓଲା ଓଲା କଣ ହଉଛି? ଗୋଡ଼େ ଧୀରେ ଧୀରେ, ଧର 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 ଧର, ଓଲା ଓଲା କଣ ହଉଛି? ଆଉ ସେଟା ମେଞ୍ଚାଟେ। ହୁଁ, ଯା, ଦୌଡ଼େ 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 ଦୌଡ଼େ, ଧର ଧର ଧର, ଧରୁନୁ ଧରୁନୁ। ଆଁ ଆଁ, ମନ୍ଦିର ଯିବା। ହଁ, ତ ଆଗେ ଧରୁ, କୁକୁଡ଼ା ଧରେ। ଧର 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 ଧର, ଗଡ଼ି ଗଡ଼ି ଧର। ତ ଅନି ଭାଇ କେତେବେଳୁ କୁଆଡ଼େ ଯାଇଛି ଘରୁ, ତାକୁ ଆମେ ଖୋଜିବା ପାଇଁ ଆସିଛୁ ଭାଇନା ହେରିକା। ତ ଏଇଠି ଖୋଜିବା ପାଇଁ ଯାଉଛୁ, ଦେଖିବା ପଚାରିବୁ ଯାଇକି। ବହୁତ ଜଣଙ୍କୁ ପଚାରି ସାରିଲୁଣି, ନାହିଁ କରୁଛନ୍ତି ସମସ୍ତେ, ଏଠି ନାହିଁ ବୋଲି। କୁଆ ଗଲା କି ଜାଣି। କୁଆଡ଼େ ଖୋଜିବ? ମୁଁ ସାଇକେଲ ଅଛି କି? ମା, ଅନି ଆସିଛି କି? ଆଇଥିଲା ଟି? ନାଇଁ ତ, ଖୋଜିଲୁଣି ଆମେ କେତେବେଳୁ ତ, ଆମକୁ କହିନି, କିଛି କରିନି, ଆସିଛି। ହଁ, ତାକୁ। ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ। ଆଉ ପ୍ଲିଜ୍ ଏଇ ବ୍ଲଗ୍ରେ ଯଦି ଆପଣମାନେ ଲାଷ୍ଟକୁ ଯିବେ ତ ନିହାତି ସବୁକିଛି ବୁଝିପାରିବେ, ଆପଣମାନେ ଏଣ୍ଟରଟେନମେଣ୍ଟ ବି ହେବେ ଆଉ ଆପଣମାନେ ନିଜ ଲାଇଫ୍ରେ କିଛି ରିଲେଟ୍ ବି କରିପାରିବେ। ତେଣୁ ଆଶା କରୁଛି ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ଆଉ ନିହାତି କମେଣ୍ଟ ଜରିଆରେ ଜଣାଇବେ। ରଶ୍ମିତା ଆଇଲାଟି? ସେ ଆଇଲେ ବାପା, ଯାଇଥିଲା ପାଟଣା ଆଖି ଔଷଧ ପାଇଁ। ତାରି ଘରେ ଆଖି ଔଷଧ ଥିଲା, ଆଉ ଯାଇଥିଲା। ମୁଁ ତା ବୋଉ ଘରଠି ବାଜିଗଲି, ତା ବୋଉ କହିଲେ ଆଖି ଔଷଧ ପୁରା ଥୁଆ ହେଇଛି ଲୋ ପୁରା। ଗଲା କୁଆଡ଼େ? ତା ଫୋନ କାହିଁ ରଖୁଛୁ?
ମୁଁ ରଖିନି, ଚାର୍ଜ ନଥିଲା, ଚାର୍ଜ ବସେଇଥିଲି।
କାହିଁକି ରେ ସେ ଅନି କାଇଁ ଆସିନି ତ ଘରକୁ? ଘରକୁ ଆସିନି ତ? ବାବୁ ତାଙ୍କ ଦାଦା କହିଲେ ଗଲା ବୋଲି ଟି। ଆଉ କୁଆଡ଼େ ଗଲା? କ'ଣ କହିବି ଆପଣମାନଙ୍କୁ, ଏଡେ ପିଲାଟା, ତାକୁ ଖୋଜି ଖୋଜି ଆମେ ହେମା ହେଲୁଣି। ଟେନସନ। ମଣିଷ ଯୋଉ କାମ ପାଇଁ ଯାଇଥିଲା ସେ କାମ ବି ହେଲାନି।
ଅନି ଗଲାଟି ସେପଟେ, ସେ ବାରବାଟୀରୁ ତ ଆସିଲା, ଆଇଲାଟି ଛକ ପଟେ। ହଁ।
କୁଆ ଗଲା?
ଆଉ କୁଆଡେ ଗଲା ତାହେଲେ?
ହଁ।
ତା ବୋଉ କହିଲା କି ଏଇନା କଥାବାର୍ତ୍ତା ହେଇକି ମୋ ସେଥିରେ ଗଲା। ଓ ହଉ।
ଯା ଖୋଜ।
ହଉ।
କି ଟେନସନ ଲୋ ବୋପା ମା, ମରିଯିବ ମଣିଷ ଶାନ୍ତି।
ଚାବିଟା ଆଣେ, ଦୋକାନ ଚାବିଟା ଆଣେ, ମୁଁ ଯିବି କାଳେ।
ପୁଅ ପୁଅ, ବାପାକୁ ଦେ, ଦୋକାନ ଚାବି ଦେ, ଗାଡ଼ି ଚାବି ଦେ। ସେ ଥାଉ ଗାଡ଼ି ଭିତରେ, ସେଇଟା ଥାଉ, ଏଇଟା ଖୋଲି ଦେ। ଆଉ କୁଆ ଗଲା କୁଆଡ଼େ? ଆଉ ପୁଣି ତା ବୋଉ ଚିହ୍ନି ଗଲାଟି।
ଚିହ୍ନିବନି କେମିତି ମ?
ଦେ, ନେଇକି ଯା, ନିଜେ ଘରକୁ ଯା, ନେଇକି ଯା, ଘରକୁ ଯା। ଏତେ ଯାଉନ ଘରକୁ।
ତୁ ଯା।
ଟେନସନ ହେଲାଣି ମୁଣ୍ଡ। ଆଉ ବାରବାଟୀ ଠୁ କୁଆଡ଼େ ସେ ଯାଇଥିବ? ହଁ, ଛକ ଆଉ ଆଶ୍ରମକୁ ପଳେଇଲା କି?
ନା, ଆଶ୍ରମକୁ ତ ଏମିତି କଲ୍ କରିଥିଲେ ବୈରାଗୀ ସାର୍।
କଣ କରିବି ପ୍ରଭୁ, ମୁଁ ମରିଯାଆନ୍ତି ହେଲେ ଟିକେ
ମୋର କେତେ କଲ୍ କଲୁଣି।
କୋଉଠି?
ଖୁଡ଼ି ଘର ଘରକୁ, ଆମ ଟ୍ୟୁସନ ସାରଙ୍କୁ, କପିଳା ଦାଦାଙ୍କୁ, କେତେ କାହାକୁ କଲ୍ କଲୁଣି।
କଣ ଗଲା କୁଆଡ଼େ? ତ ବାରବାଟୀରୁ ଆଇଲା, କୁଆଡ଼େ ଗଲା ଯେ ପୁଣି?
କଣ ବାରବାଟୀରୁ ଆଇଲା?
ତା ବୋଉ ଧରମ ବୋଉ ଯିଏ ନୁହଁ କି, ସେ କହିଲେ ଏଇନା ଆସିଲା, ଆସିକି କଣ କଥା ହେଲା ଏଠି। ସେଠୁ ଆମେ କହିଲୁ ଘରକୁ ଆସିବନି ତାହେଲେ। ଗୋଟେ ଗୋଟେ ବାପାର ମୋର ଆଇଲୁ, ମୁଁ ସାଇକେଲ ତାକୁ ଦେଖିନୁ, କହିଲି ଚାଲ ଜଲ୍ଦି ଜଲ୍ଦି, ଯଦି ଯାଇଥିବ ଆମେ ଦୌଡ଼ିକି ଧରିବା। ସିଏ ସେଇଠି ଘରକୁ ଆସିନି, କୁଆଡ଼େ ଗଲାଣି କଣ ସେଟାକୁ କରିବି ପ୍ରଭୁ ମୁଁ।
କିନ୍ତୁ ସତରେ କିନ୍ତୁ ଯାଇଥିଲା ଆଖି ଔଷଧ ଆଣିବାକୁ, ତୋର ସତରେ ଆଖି ଧରୁଛି?
ହଁ, ମୋ ଆଖି ଔଷଧ ଆଣିବାକୁ ଯାଇଛି। ଏବେ ଗଲା କୁଆଡ଼େ ସେ? ଏତେ ସମୟ ତ ସେ ପାଟଣା ଧନ ଲେଟ୍ କରିବନି।
ନା, ଏତେ
ସେ ପବନ ଭଳିଆ ଯିବ, ପବନ ଭଳିଆ ଆସିବ। ରାଗିଥିଲା କିରେ ପୁଅ?
କାଲି ରାତିରେ ସେ ରାଗିକି ଅଛି, ତାକୁ ଫୋନ ଦଉନି ନା ଖୁଡ଼ି।
ଏ ବେଶୀ ମାରିବ ତାକୁ ଦିନେ, ଏ ମାରିବ ତାକୁ।
ଗଛଟା।
ସେ ନହେଲେ ଆମ ସ୍କୁଲ ଆଡ଼େ ପଳେଇଲେନି ଆଜି ବାବାଙ୍କ ଜନ୍ମଦିନ।
ବାବାଙ୍କ ଜନ୍ମଦିନ ଦ୍ୱିପହରେ ଯାଇଥାନ୍ତା ନା, ଏଇନା ଭୋଜିବ, ଏଇନା କ'ଣ ପାଇଁ ଯିବ ସେ? ଟେନସନ୍, ମୁଣ୍ଡ ପିଟିକି ମରିଯିବି କାନ୍ଥରେ। ମୋ ଛୋଟ ଛୋଟ ପିଲାଙ୍କୁ ମୁଁ ଏତିକି ଜଗୁନି, ଆକୁ ଯେତିକି ଜଗିଲି। କ'ଣ କରିବ ମଣିଷ, କ'ଣ କରିବି? ମୋ ମୁଣ୍ଡ କିଛି କାମ ଦଉନି। ତୁ ଆସିକି ଏତେ ପିଲାଟା ହେଲୁଣି, କୁଆଡ଼େ ନାହିଁ କୁଆଡ଼େ ପଳଉଛି। ପିଲା ମୁଁ ତାକୁ ଜଗି ଜଗିକି ତାକୁ ରଖିଛି। କ'ଣ କରିବୁ, ଟଙ୍କାଟା କାହାର ବୁଦ୍ଧି ଯଦି ନାହିଁ ଛୋଟ। ସନ୍ଧ୍ୟା ଆପଣମାନଙ୍କୁ। ମନଟା ବହୁତ ଦୁଃଖ ଅଛି। ତୁ କାହିଁ ଦୁଃଖ କରିବୁ? ତୁ ଖୁସିରେ ରହ। ଭାରି ଦୁଃଖ କରୁଛି। ତ ମନଟା ବହୁତ ଦୁଃଖ ଅଛି, ଟେନସନ୍ ଅଛି, ଭାରି ମାନେ ଡିପ୍ରେସନ୍ ଭିତରେ ବି ଗତି କରୁଛି। ଯେମିତିକି ଲାଇଫ୍ରେ ସବୁବେଳେ ଚେଷ୍ଟା କରିଛି, ଭାଇନା ମୁଁ ମିଶିକି ଚେଷ୍ଟା କରିଛୁ କି ସମସ୍ତଙ୍କୁ ଖୁସିରେ ରଖିବୁ, ଆଉ ଚେଷ୍ଟା ଆଉ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ମଧ୍ୟ କରୁଥିବୁ କି ସମସ୍ତଙ୍କୁ ଖୁସିରେ ରଖିବା ପାଇଁ। କିନ୍ତୁ କେଉଁ ବେଳାରେ ଅନିର ରଶ୍ମିତାର ବାହାଘର ହେଇଥିଲା କେଜାଣି, ଦୁଇ ଜଣ ଯାକ ଜମା ବି ପଡ଼ୁନାହାନ୍ତି, ଜମା ବି ପଡ଼ୁନାହାନ୍ତି। ଏବେ ଏବେ ଡିଷ୍ଟର୍ବାନ୍ସ ତାଙ୍କ ଭିତରେ ବହୁତ ବଢ଼ିଯାଉଛି, ମତଲବ ଇନ୍ ସେନ୍ସ। ତ କିନ୍ତୁ ରଶ୍ମିତାର ଘର ଲୋକ ସେମିତି ନୁହନ୍ତି, ସେମାନେ ବହୁତ ସପୋର୍ଟିଭ, ବହୁତ ଭଲ। ରହ, ଅତି ଚାଲାକି କାଢୁଛି ଏଠି ବସିକି ମା ଭଳିଆ। ଦେଖନ୍ତୁ, ତାକୁ କହିଦେଲି ବୋଲି ରୁଷିଗଲା, ପୁରା ମା ଗୁଣ ଆଣିଛି। ତ ଏମିତି ହେଇକି ରଶ୍ମିତାର ଅନି ଭାଇର କ'ଣ ବୋଧେ ପାଟିତୁଣ୍ଡ ହେଇଥିଲେ, ମୁଁ ତ ଆଉ ଜାଣିନି। ଦ୍ୱିପହରେ ଜାଣିଥିବେ ଛୁଆ ପିଲା ସଂସାର ଭାଇ, ମୋତେ କେତେ ସାରା ଟେନସନ୍ ଭିତରେ ଭାଇନା ମୁଁ ଗତି କରୁଛୁ ଏବେକା। ତ କେମିତି କ'ଣ ହେବ, ଛୁଆମାନେ ପାଠ ପଢ଼ିବେ କେମିତି, ସବୁ ଜିନିଷ ଚାଲିବ ଘରର ସୁରୁଖୁରୁରେ, ଘରର ବଡ଼ ପୁଅ ବୋହୂ ହିସାବରେ ସବୁ ଦାୟିତ୍ୱ ତୁଲେଇବା ବହୁତ ହି ଡିଫିକଲ୍ଟ ହେଉଛି। ଆଉ ତ ଏମିତି ହେଇକି ମୁଁ ଉଠିଲା ବେଳକୁ 4ଟା ବେଳକୁ ମୁଁ ଟିକେ ଶୋଇ ପଡ଼ିଥିଲି। ଉଠିଲା ବେଳକୁ ଅନି ଘରେ ନାହିଁ, ମୁଣ୍ଡ ପୁରା ଟେନସନ୍। ଫୋନ୍ ବି ଘରେ, ଫୋନ୍ ବି ସେ ନେଇନି, ତାଠୁ ଫୋନ୍ ଫାନ୍ ମୁଁ ଛଡ଼େଇ ରଖିଦେଇଛି। ସାହେବ ରହ ଭାଇ, ପାଠ ପଢ଼ୁ ଭାଇ, ପରୀକ୍ଷା ଦେବ। ଏମିତି ହେଇକି ତାପରେ ଭାଇନା ମୁଁ ଆମେ ଗୋଟେ କାମରେ ଗଲୁ। ମୁଁ କହିଲି ହଉ ଯାଇଥିବ, କୁଆଡ଼େ ଆସିବନି କି? ତ ରାସ୍ତା ସାରା ବିଶ୍ୱାସ କରିବେନି ଆପଣମାନେ, ଗାଁ ଗଣ୍ଡା ସବୁଆଡ଼େ ଫୋନ୍ କରି କରି କୁଆଡ଼େ ଗଲା, କୁଆଡ଼େ ଗଲା। ଆମେ ବହୁତ ଟେନସନ୍, ତାକୁ ଆଜି ପର୍ଯ୍ୟନ୍ତ ଆମେ ଜଗି ଜଗି ରଖିଛୁ। ଅନି ଭାଇର ମାନେ ଯେଉଁ କୁହନ୍ତି ନା, ସେ ଯାହା ଗୋଟେ ଥର ମୁଣ୍ଡକୁ ଉଠେଇଦେବ ମାନେ ତାର ଦେହ ବହୁତ ଅସୁସ୍ଥ ହେଇଯିବ। ତ ଏଇ ବାହାଘର ପୂର୍ବରୁ ବି ମୁଁ ସବୁବେଳେ ଅପୋଜ୍ କରିଥିଲି ଘରେ କି ନାଇଁ, ଆମେ ଏବେ ତାକୁ ବାହାଘର କରିବାନି, ସେ ଟିକେ ବୁଝିବାର ହଉ, ବୁଦ୍ଧିସୁଦ୍ଧି ହଉ, କରିବା। ତ ମୋତେ କିଛି ଲୋକ, ଯେମିତିକି ସାହି ପଡ଼ିଶା, ଯେମିତିକି ମୋ ଶାଶୁ ମା' ବି ତାଙ୍କ ବୋଲରେ ଏନଗେଜ୍ ହେଇକି, ମୋର କିଛି ନିଜର ଲୋକ, ତ ଯେଉଁଟାକି ମୋ ଉପରେ ଦୋଷ ଲଗେଇଲେ କି ଇଏ ଚାହୁଁନି ବାହାଘର କରେଇଦେବା ପାଇଁ, ଇଏ ଚାହୁଁନି। ସମସ୍ତେ ଏମିତି ବି ଦୋଷ ଦିଆଗଲା କି ଯେ ମୁଁ ଅନିର ସବୁ ସମ୍ପତ୍ତି ଖାଇବି, ଅନିର ସବୁ ଭାଗ ଖାଇବା ପାଇଁ ମୁଁ ମନା କରୁଛି ଅନିକି ବାହାଘର କରିବା ପାଇଁ। କିନ୍ତୁ ମୁଁ କହିଥିଲି, ଦେଖ ଏମିତି ସିଚୁଏସନ୍ ହେବ, ଆଜିକାଲି ଯୁଗ କଥା ଜାଣିନ, ଆଜିକାଲି ଝିଅମାନେ ଚଳିବା, ଯେଉଁ ଆଡ଼ଜଷ୍ଟ କରିବା ବହୁତ କଷ୍ଟ। ତେଣୁ ଆମେ ତା'ର ସବୁ ଆବଶ୍ୟକତା ପୂରଣ କରିବାକୁ ଚେଷ୍ଟା କରୁଛୁ ମଧ୍ୟ। ଭାଇନା ଆଉ ମୁଁ ଇଭେନ୍ ଛୁଆମାନଙ୍କ ଦେଖିଥିବେ, କୌଣସି ମଧ୍ୟ ଅଭାବ ରଖିବା ପାଇଁ ଚେଷ୍ଟା କରେନି। ସାହୁନ ଶେଖରକୁ ମୁଁ କେବେ ନିଜ ପୁଅଠାରୁ ବି କମ୍ ଭାବେନି, ସବୁବେଳେ ଚେଷ୍ଟା କରେ। କିନ୍ତୁ ରଶ୍ମିତାର ଗୋଟେ ଯଦି ଅନି ଭାଇ କିଛି କାମ କରିବ, ଅନି ଭାଇର ଗୋଟେ କାମ ମନ୍ଦିର କାମ, ଆଉ ବାକି ସବୁ କିଛି କାମ ନା ଖରାରେ ଠିଆ ହେଇପାରିବ ନା ସେ କିଛି କରିପାରିବ। ଛୁଆ ବେଳୁ ସେ ସବୁବେଳେ ସେ କିଛି କରିପାରିବନି, କିନ୍ତୁ ଇଏ ସବୁବେଳେ କହୁଛି ସେ କିଛି କରିବ। ତ ତାକୁ କୁଆଡ଼େ ଆମେ ଛାଡ଼ିବୁ, କ'ଣ କରିବା ପାଇଁ? ଆମ ଛୁଆଟି ରିସ୍କରେ ରହିବ। ଏମିତି ହେଇକି ମୁଁ ମନା ଏଇଥିପାଇଁ କରିଥିଲି କି ଆମେ ତାକୁ ଏବେ ବାହାଘର କରିବାନି, ସେ ଟିକେ ଆଉ ବୁଝିବାର ହଉ, ଆଉ ଟିକେ ମ୍ୟାଚିଓର ହଉ, ତାପରେ ଆମେ ତାକୁ ବାହାଘର କରିବା। କିନ୍ତୁ ଏମାନେ ସମସ୍ତେ ମୋତେ ଭୁଲ ବୁଝିକି ବାପା ଥିବା ଟାଇମ୍ରୁ ସମସ୍ତେ କହିଲେ ନାଇଁ, ବାହାଘର ଆମେ କରିବୁ, ତୁ କିଏ ସେ ବିଷୟରେ କହିବା ପାଇଁ, ତୁ କ'ଣ ପୋଷୁଛୁ, ତୁ କ'ଣ ଇଏ କରୁଛୁ, ମୋତେ ବହୁତ କଥା କହିଲେ। ମୁଁ ହଉ ଠିକ୍ ଅଛି କର। ତ ବାହାଘର ହେଇସାରିଲା ପରେ ସବୁ ଦାୟିତ୍ୱ ଯେଉଁ କୁହନ୍ତି ନା, ମୋରି ଉପରେ ହିଁ ପଡ଼ିଲା। ତଥାପି ଖୁସି ଖୁସିରେ ମଧ୍ୟ ତୁଲଉଛି, କାହିଁକିନା ମୋ ଛୁଆ ଦୁଇଟା ମୁହଁକୁ ଚାହିଁକି, ଛୁଆ ଦୁଇଟା ମୋତେ ଯଥେଷ୍ଟ ଭଲ ପାଇବା ଦିଅନ୍ତି, ନିଜ ମା' ଠାରୁ କେବେ ସେମାନେ କମ୍ ଭାବି ନାହାନ୍ତି। କିନ୍ତୁ ଭାଇନା ଆଉ ମୁଁ ଆମେ କ'ଣ ଯେତେ ଯାହା ପ୍ରୋବ୍ଲେମ୍ ଆସୁ, ଆମ ହଜବେଣ୍ଡ ୱାଇଫ୍ ସବୁବେଳେ ସାଙ୍ଗ ହେଇକି ଥାଉ। ଆଉ ରଶ୍ମିତା ତା ସ୍ୱାମୀଠାରୁ କ'ଣ ଏକ୍ସପେକ୍ଟେସନ୍ ରଖୁଥିବ ସେଇଟା ତ ମୁଁ ବୁଝେ, ବେଳେବେଳେ ବୁଝେ ମୁଁ, କିନ୍ତୁ ଭାବେ କି ହଉ ଯେଉଁଟା ହେଇଯାଇଛି ହେଇଯାଇଛି, ଆମେ ସେଟାକୁ ଆଡ଼ଜଷ୍ଟ କରିକି ରହିବାର ଅଛି। ଇଏ ସବୁବେଳେ କହୁଛି ମୁଁ ରହିବିନି ତାଙ୍କ ପାଖେ, ମୁଁ ପଳେଇବି ଆମ ଘରକୁ, ଇଏ ସେ। ତ କେତେ ବୁଝେଇ ବୁଝେଇ ମୁଁ ଏଇସବୁ ଜିନିଷକୁ ଆଡ଼ଜଷ୍ଟ କରିବି? ତ ଏମିତି ହେଇକି ଅନି ଏବେ ଯାଇଥିଲା କୁଆଡ଼େ କୁଆଡ଼େ, ତା ମାଇଣ୍ଡ ବହୁତ ଡିପ୍ରେସନ୍ ଭିତରେ ଏବେ ରହୁଛି। ତ ସେ ମନ୍ଦିର ପଳେଇଥିଲା, ଆମକୁ ବି କାହାକୁ କହିନି। ଆମେ ବହୁତ ଟେନସନ୍ରେ ସମସ୍ତେ ଖୋଜାଖୋଜି କଲା ପରେ ତାପରେ ସେଠୁ ପାଇଲୁ ତାକୁ। ଆସିଲା ଘରକୁ, ଆସିଲା ପରେ ମଧ୍ୟ ମୁଁ ତାକୁ ଏବେ କହିଲି ତୁ ଘରୁ ଟିକେ ବାହାରକୁ ପଳା, ରଶ୍ମିତା ରାଗିକି ଅଛି, ପୁଣି ନହେଲେ ତୋତେ ଗାଳି କରିବ। ତ ସେ ନାହିଁ, କୁଆଡ଼େ ଯାଇଛି। ତ କ'ଣ କରିବି ଏବେ ସିଚୁଏସନ୍, ମୁଁ କ'ଣ ହ୍ୟାଣ୍ଡେଲ୍ କରିବି ମୁଁ ଜାଣିନି। ମାଆଙ୍କୁ ଯଦି ଏବେ ମୁଁ କହୁଛି କି ମୁଁ କହିଥିଲି ନା ମା ଏଇସବୁ ପ୍ରୋବ୍ଲେମ୍ ହେବ, ତମେ କାହିଁ ଏମିତି କରୁଥିଲ, ଆମ ଛୁଆଟାକୁ ଆମେ ଖୁସିରେ ରହିଥାନ୍ତା ଆଉ ଟିକେ କିଛି ଦିନ ଯାଇଥିଲେ। ମା କହୁଛନ୍ତି ମୁଁ କ'ଣ ଜାଣିଥିଲି ଏମିତି ହେବ? ମୁଁ କହିଲି ମୁଁ ତ କହିଥିଲି ନା ତୁମକୁ ମାନଙ୍କୁ ଏମିତି ହେବ ବୋଲି।
ମୁଁ ଯେଉଁଠି କହିଲି, ମା, ମୋତେ ମୁଁ କିଛି ବି ମୁଁ କରିଦେବି। ମା କହିଲେ, କାହିଁ କରିବୁ ତୁ? କଲେ ଘର ଦ୍ୱାର କେମିତି ରହିବ, କ'ଣ ହେବ, କେମିତି ସବୁ ଚାଲିବ? ଏ କଥାର ସଲ୍ୟୁସନ୍ କରିବୁ ନା? ମୁଁ କହିଲି, କ'ଣ ସଲ୍ୟୁସନ୍ କରିବି? ତମେମାନେ ତ ମୋ ଉପରେ ଏତେ ବଡ଼ ପ୍ରୋବ୍ଲେମ୍ ଲଦି ଦେଇଛ, ମୁଁ କେମିତି ଏସବୁ ଜିନିଷର ସଲ୍ୟୁସନ୍ କରିବି? କିଛି ମୋତେ ବଡ଼ ଅଜୀବ ସା ଲାଗୁଛି। ନହେଲେ ଆଉ କିଛି ମୋର ଟେନସନ୍ ନାହିଁ, ବାସ୍ କେବଳ ଅନି ଆଉ ରଶ୍ମିତା ପାଇଁ ମୋର ବହୁତ ଟେନସନ୍। ଆଉ ବେଳେବେଳେ କିଛି କଥା ଆପଣମାନଙ୍କ ଭିତରେ କହେ, ପୁଣି ଅଧା କଥା ଚାପି ଦିଏ। କ'ଣ କରିବା? ହଁ, କ'ଣ ଫୋନ୍ କରିଥିଲୁ କାହା ପିଲା? ଚାଲନ୍ତୁ, ଆପଣମାନଙ୍କ ସହ କଥା ହେଉଥିଲି ତ ଅଧାରେ କଥା ରଖିଥିଲି। ରଶ୍ମିତା ଫୋନ୍ କଲା, ରଶ୍ମିତା ଆସିଲା ତ ତାଙ୍କ ଘରୁ ଫୋନ୍ ଆସିଥିଲା, ତ ଘରେ ତାଙ୍କର ବୁଝୁଥିଲେ ମୋ ଠାରୁ, ଝିଅ କ'ଣ କରିବା କ'ଣ ନାହିଁ, ଏମିତି କ'ଣ ସବୁ ଚାଲିଛି। ମୁଁ କହିଲି ଯେ ଯାହା ତାଙ୍କୁ କହିବା କଥା ତ ମୁଁ ଅଲରେଡ଼ି କହିସାରିଛି। ବାକି ଚାଲନ୍ତୁ, ମୁଁ ସେସବୁରୁ ମୁଣ୍ଡ କାଢ଼ିଦେବି, ମୋତେ ମୋ ବ୍ଲଗ୍ରେ କଣ୍ଟିନ୍ୟୁ କରିବାର ଅଛି। ତେଣୁ ଦେଖନ୍ତୁ, ମୋ ଘର ରୁମ୍ର ଅବସ୍ଥା ବି ଦେଖନ୍ତୁ, ମାନେ ଏତେ ଖରାପ ମୋ ରୁମ୍ର ଅବସ୍ଥା ଏବେ। ମୋ ରୁମ୍ଟା କେବେ ଅସାଇଜ୍ ଏତେ ହୁଏନି, ଏତେ ଅସାଇଜ୍। ଆପଣମାନେ ଦେଖନ୍ତୁ, କେଉଁଠି କେଉଁ ଜିନିଷ ସାଇଜ୍ ସୁତୁରା ନାହିଁ। ଆପଣମାନଙ୍କୁ ଥାକ ବି ଦେଖାଉଛି। ଆଜି ଗୋଟେ ଦିନ ମୁଁ କିଛି ବ୍ଲଗ୍ ବି ଷ୍ଟାର୍ଟ କରିଲିନି। ଆଜି ବି ଆଫ୍ଟରନୁନ୍ ଟାଇମ୍ରୁ ହିଁ ଷ୍ଟାର୍ଟ କଲି। ଅନିର ଯେଉଁ ଖୋଜିବା ପାଇଁ ଯାଉଥିଲି, ସେତେବେଳୁ ହିଁ ଷ୍ଟାର୍ଟ କରିଛି ମୁଁ ବ୍ଲଗ୍ଟି। ଜାଣିନି ବ୍ଲଗ୍ କେତେ ମିନିଟ୍ର ହେବ, ବାକି ଯେତିକି ମିନିଟ୍ର ବି ହଉ, ତାକୁ ମୋତେ ଏଣ୍ଡ କରିବାର ଅଛି, ଏଣ୍ଡ କରିବି। ଆଉ ତମେମାନେ କେମିତି ଅଛ ଲୋ, ସମସ୍ତେ ନିହାତି କମେଣ୍ଟ ମୋତେ କରିବ। ବାକି ଚାଲନ୍ତୁ, ଏଇଠି ଥାକ ଗୁଡ଼ା ଦେଖନ୍ତୁ। ଏଠି କ'ଣ କାଜୁ ବାଦାମ ସବୁ ଖାଇକି ସବୁ କ'ଣ ସବୁ ଏଠି ରଖିଛନ୍ତି ସବୁ ଏମିତି ହେଇକି ପୁରା। ଦେଖନ୍ତୁ କେମିତି ହେଇଛି, ମାନେ ଏମିତି କେବେ ହୁଏନି। ବାକି ଯାଉଛି ଏଠି ସବୁ ଭଲସେ ଟିକେ ସଜାଡ଼ିବି। ଏଠି ଦେଖନ୍ତୁ କେମିତି ନାଇଟ୍ ଶୁଖେଇଛି। ଏଠି କ'ଣ ଭାଇନା ତାର ଆଣିକି ଥୋଇଛନ୍ତି। ସେଠି ଚୁଡ଼ା ଭଜା ଥୁଆ ହେଇଛି। ଏଠି କ'ଣ ଗୋଟେ ବ୍ୟାଗ୍, ସେ ଭିତରେ କ'ଣ ବ୍ୟାଗ୍, ସେଠି ଗୋଟେ ଡବା, ସେଠି କ'ଣ ପାଣି ବୋଟଲ ଦୁଇଟା। ମାନେ ପୁରା ମୁଁ ଟୋଟାଲ୍ ଧ୍ୟାନ ବି ଦେଇନି ବହୁତ ଦିନ, 15-20 ଦିନ ହେଲାଣି ମୋ ରୁମ୍ ପ୍ରତି। ଦେଖନ୍ତୁ, ସୋଫାର ତଳ କଭର ଗୋଟେ, ଉପର କଭର ଗୋଟେ, ଏ ସୋଫାର କଭର ଖସି ଯାଇଛି। ବାସ୍ ଖାଲି ଓଳେଇ ହିଁ ନେଇଯାଉଛି, ବାକି ମୁଁ ଧ୍ୟାନ ଦେଉନି। ମୁଡ୍ ଅଫ୍ ରହୁଛି ଟିକେ ରଶ୍ମିତା ପାଇଁ, ଅନି ପାଇଁ। ତ ସେଥିପାଇଁ ମୁଁ ଜମା ବି ରୁମ୍ କି ଜମା କୁଆଡ଼େ ଚାହିଁବାକୁ ବି ଇଚ୍ଛା ହେଉନି। ସବୁବେଳେ ମନଟା ସ୍ୟାଡ଼୍ ସ୍ୟାଡ଼୍ ରହୁଛି, ଭଲ ଲାଗୁନି, ବହୁତ ସାରା ଡିପ୍ରେସନ୍ ଏମିତି ହେଇଯାଉଛି। ଆଉ ବାବୁ ତ ଆପଣମାନଙ୍କୁ କହିଛି ନା ପୂର୍ବ ଭିଡ଼ିଓ, ମୁଁ କହିପାରିନି। ବାବୁ ଆଦର୍ଶ ପରୀକ୍ଷା ପାଇଁ ଏ ବର୍ଷ ପ୍ରିପେୟାର ହେଉଛି, ତ ସିଏ ତାର ଏକ୍ସଟ୍ରା ତାକୁ ଟିକେ ଟାଇମ୍ ମାନେ କାଢ଼ିବା ପାଇଁ ପଡ଼ିବ। କିନ୍ତୁ ଅଲେଖଣା ଛୁଆଟା ଜମା ବି ପାଠ ଭଲସେ ବାହାର କରୁନି, ନହେଲେ ପଢ଼ିଲେ ସେ ବହୁତ ବଢ଼ିଆ ପଢ଼ିବ। ତାର ଅକ୍ଷର ବି ବହୁତ କଦର୍ଯ୍ୟ ଥିଲା। ଏବେ ଦେଖନ୍ତୁ, ବାଡ଼ା ମାଡ଼ କରି କରି ଏବେ ଟିକେ ହ୍ୟାଣ୍ଡରାଇଟିଂ ଟିକେ ଠିକ୍ଠାକ୍ ହେଲାଣି। ଆଉ ବାକି ଜଣା ନାହିଁ କ'ଣ କରିବ କ'ଣ ନାହିଁ। ବାକି ଚାଲନ୍ତୁ, ମୁଁ ଏଗୁଡ଼ା ସବୁ ସଜାସଜି କରିଦେବି, ଆପଣମାନଙ୍କ ସହିତ କଥା ହେବି। ଠିକ୍ ଅନି ଆରେ କୁଆଡ଼େ ଯାଇଥିଲେ ରେ? ଆଖି ଦେଖି, ଆଖି ମାଲୋ, ପୁରା ରକ୍ତ ଲାଖି ହେଇଯାଇଛି ତ ଆଖି। ଆରେ ବେଶୀ ମେଡ଼ିସିନ ପକଉଛ ଟି? ହଁ, ଆରେ କୁଆ ପଳେଇଥିଲ?
ସେଟା ବୋଲି ବନ୍ଧୁ ଘର ଦୋକାନ ଟିକେ ଚାହା ପିଇ, ବନ୍ଧୁ ମାନେ ଯିଏ ମାଛ ବିକୁଛି ବନ୍ଧୁ, ଚାହା ପିଇକି ସେଠୁ ଆଇଲି ବାରବାଟୀ ସେ ମା ବୁଲାବୁଲି।
ବାରବାଟୀ ସେ ବୋଉ ଘର ଠିକ ଯାଇଥିଲ ଟି? ଆଉ ସେଠୁ ପୁଣି କୁଆ ପଳେଇଲ ଫକୀର ଭାଇନାକୁ? ଫକୀର ଭାଇନାରୁ କାହିଁ ଯାଉଥିଲ? ସେଠି କାହିଁ ଯାଉଥିଲ? ଆଉ ଖାଲି କଳି କରିବା ବାଟ ବାହାର କରୁଛି ଟୋକା। ସୁକିନା ଘରକୁ ତ ବାଟେ ବାଟେ ଆଇଥାନ୍ତେ, ସେଠି କାହିଁ ଗଲ?
ରହି ଆଇଥାନ୍ତି ଟିକେ ସଞ୍ଜ ମୁହଁ।
ଏଇଟା ସଞ୍ଜ ବାହାରି ପଡ଼ିଲା ଏକାଥରେ, ଧୂପ ଦେଇଦେଲା ଏକା ଆସିକି ଘରେ। ସିଧା ରାସ୍ତାରେ ଯାଇକି ସିଧା ରାସ୍ତାରେ ଆସିକି ଘର। ହଉ ଯା, ଧୁଆ ଦେହନି, ଯା ଧୁଆ ଦେହ।
ଗୋଟେ ଖାଲି 100 ଟଙ୍କା।
ନନା ଆଶ୍ରମକୁ ଯାଇଛନ୍ତି। ବାଇନକୁ ଆପଣମାନେ ଦେଖିଥିବେ, ଏବେ ଦୋକାନରୁ ଆସିଲା, ସେତିକିବେଳୁ ସେ ଆସିଥିଲା ଘରକୁ। ମୁଁ ତାକୁ କହିଲି, ମୁଁ ତୁ ପଳା ସିଆଡ଼େ, ରଶ୍ମିତା ଦେଖିଲେ ତତେ ବିଗିଡ଼ିବ ନା, ଆହୁରି ପାଟିତୁଣ୍ଡ କରିବ ତୋ ସହିତ। ତ ସେଇଟା ବୁଝିପାରିବେନି ଆପଣ। ମାନେ ଅନି ଭାଇ ହେଲା ମୋ ବଡ଼ ପୁଅ, ତାକୁ ରଶ୍ମିତା କିଛି କହିଲେ ମୁଁ ଜମା ସହିପାରେନି। ତାକୁ ଏତେ କିଛି ଟାଣିକି ରଶ୍ମିତାକୁ ମୁଁ କହିପାରେନି, କିନ୍ତୁ ଗୋଟେ ଲିମିଟ୍ ଭିତରେ ମୋତେ କହିବା ପାଇଁ ପଡ଼େ, କାଳେ ସେ କିଛି ଭାବିବ, ଯେହେତୁ ସେ ଯା, ସେ କିଛି ନା କିଛି ଭାବିବ। ତ ସେଥିପାଇଁକା ମୁଁ ଅନି ଭାଇକି ପଠେଇ ଦେଇଥିଲି। ମୁଁ କହିଲି, ତୁ ଯା ହାରି ସିଆଡ଼େ, ରାତିକି ଆସିବୁ ଏକା। ଦୋକାନ ସେ ପଳେଇଥିଲା। ତ ଭାଇନା ନାହାନ୍ତି, ତାରି ପାଇଁ କିଛି କରିବା ପାଇଁ ଯାଇଛନ୍ତି। ତାରି ପାଇଁ କିଛି ଗୋଟେ, ସମସ୍ତେ ଆମେ ବଡ଼ ଟେନସନ୍ରେ ଅଛୁ, ତ ତା ପାଇଁ କିଛି କରିବା ପାଇଁ ଯାଇଛନ୍ତି। ତ ଚାଲନ୍ତୁ, ମୁଁ ମୋର ସବୁ ଥାକ ପାଖରୁ ଦେଖନ୍ତୁ ସବୁ କାଢ଼ି ଦେଇଛି, ଏବେ ସଜେଇବି। ତ ଏଇଠି ଆଜି ଯେଉଁ ଯାଇଥିଲି ମୁଁ କୁଆଡ଼େ ଗୋଟେ କାମ ଥିଲା ଯାଇଥିଲି, ତ ବାବୁ ପାଇଁ ଏଇଠି ମୁଁ ଦେଖନ୍ତୁ ପୁରା ପକେଟ୍ ପକେଟ୍ ବାଲା ଭଲସେ ଏରା ଗୁଡ୍ ଡେ ବିସ୍କୁଟ୍ କିଣି ଆଣିଛି। ତ ଆମର ଏଠି ହଁ ଗୁଡ୍ ଡେ ଭଲ ଲାଗେନି ତୋତେ କି?
ଭଲ ଲାଗେ। ତୁ ମାମା ସେଟା 50-50ଟା ଫେରେଇ ଦଉନ।
କାହିଁକି ମା? ଖାଲି ତ ମିଠା ଖାଇବାକୁ ତ ମନ ହଉଛି, 50-50 ଫେରେଇ ଦେବି।
ଭଲ ଲାଗେ ଯେ।
ଗୁଡ୍ ଡେରୁ ଗୋଟେ ନେଇଯିବୁ, 50-50ରୁ ଗୋଟେ ନେଇଯିବୁ।
ନା, ଏଇ କେକ୍ ଗୋଟେ।
ତାପରେ 50-50 ଗୋଟେ ପକେଟ୍ ପୁରା ଆଣିଦେଇଛି ସେ ସ୍କୁଲ।
50-50 ନା? ହଁ, ମତେ ଛୋଟ ବାଲାଟା ହିଁ ଭଲ ଲାଗେ, ଛୋଟ ଛୋଟ ଭଲ ଥାଏ, ଭଲ ଲାଗେ।
ଆଉ ଛୋଟ ଛୋଟ ତା ପାଇଁ ଏଇ ସେ ସବୁବେଳେ ଖାଲି ଭଲ ପାଏ କି କ୍ରିମ୍ ବିସ୍କୁଟ୍ ଖାଇବା ପାଇଁ, ଯେମିତି ବାଉନ୍ସ ଆଉ କ'ଣ ସବୁ ଅରିଓ। ମୋତେ କିନ୍ତୁ ସେ ମିଠା ବାଲା ସେଟା ବହୁତ ବହୁତ ମିଠା ନା, ତ ସେଥିପାଇଁ ମୁଁ ତାକୁ ସ୍କୁଲ ନେବା ପାଇଁ ଏମିତି ତା ପାଇଁ ଆଣିଦେଉଛି। ଆଉ ବି କାଲି ବି ତା ପାଇଁ ଆଣିଦେଇଥିଲି, ଏଇ କେକ୍ ବାଲା ବ୍ରେଡ଼୍ ଆଣିଥିଲି ତ ସକାଳୁ ତାକୁ ଦେବା ପାଇଁ, କାହିଁକିନା ଯେ ମିଠା ଖାଇବାକୁ ସେ ଏତେ ଭଲ ପାଏ, ଏଗୁଡ଼ା ଟିକେ କମ୍ ମିଠା। ସେଥିପାଇଁକା ସକାଳୁ ତ ତାକୁ ଇପି ବନେଇକି ଦେଲେ ସେ ନେବନି, କହିବ ଫୁଲି ଯାଉଛି, ଏମିତି ବହୁତ ସାରା ଆର୍ଗୁ କରିବ। କି ଅନି ଆସିବ। ସଜାସଜି ମୋର ଥାକ ସରିଗଲା, ଦେଖନ୍ତୁ ଆପଣ ସେଠି ସଜାସଜି ସରିଗଲା। ବାବୁ ତାର ପାଠ ପଢ଼ା ସାରିକି ଟିକେ ମୋବାଇଲ ଦେଖୁଛି। କ'ଣ ରୋଷେଇ କରିବି ଜାଣିପାରୁନି। ରାତି ଆସିକି 10ଟା ହେଲାଣି, ଇଚ୍ଛା ହଉନି ରୋଷେଇ କରିବାକୁ, ଆଳୁ ସିଝେଇ ଦେଉଛି। ରଶ୍ମିତା ସେଠି ଫ୍ଲାଟ୍ ହେଇକି ପଡ଼ିଛି ପୁରା ବାୟାଣଟା। ଜୀବନ କ'ଣ ବୁଝିନି, ଆଡ଼ଜଷ୍ଟମେଣ୍ଟ କରିବା କ'ଣ ବୁଝିନି। ବେଳେବେଳେ ତାକୁ କୁହେ, ତୁ କ'ଣ ଶିଖୁଛୁ ଆଉ ମୋଠୁ ରହିକି? ମୋର କହୁଛି, ନାନୀ, ତମେ ମୋ କଥା କିଛି ବୁଝିବନି, ତମେ ମୋ ପାଇଁ କିଛି ଖର୍ଚ୍ଚ କରିବନି। ମୋତେ ନେଇ ଆଙ୍ଗୁଠି ଦେଖେ, ତମେ ମୋ ପାଇଁ କିଛି ଖର୍ଚ୍ଚ କରିବନି, ତମେ ମୋ କଥା କିଛି ବୁଝିବନି, ତମେ ପିଲାଙ୍କ କଥା କିଛି ବୁଝିବନି, ଯିଏ ମୋତେ ବାହା ହେଇଛି ସିଏ ମୋ କଥା ବୁଝିବ। ହଉ, ଆଉ ମୁଁ ବୁଝିବିନି, ଆଉ ଯିଏ ବାହା ହେଇଛି ବୁଝିବ। ଆଉ ଏମିତି କହିଲା। ହଉ, ତୁ ଗୋଟେ ବାଇଣୀ, ତୋ କଥା ମୁଁ କ'ଣ ଶୁଣିବି, ଛୋଟ ପିଲା ତୁ। ଏମିତି ହେଇ ଚାଲିଛି ଆମମାନଙ୍କର ଗୋଟେ ଛୋଟ କ୍ୟୁଟ୍ ସଂସାର। ବାପା ଗଲା ପରେ, ବାପା ଥିଲେ ଚୁଳି କାଟି ଦିଅନ୍ତେ। ଏମିତି ହେଇକି ଅନି ତାର ସେ ଆସିକି ତାକୁ ଶୋଇଛି। ଚାଲୁ ତାର ବୁଝେ ସେ କ'ଣ ଖାଇବ। ଏ ତ ତାକୁ ଭାତ ବାଢ଼ିକି ଦେଉନି। ଛୋଟ ପିଲାଙ୍କ ଭଳିଆ ଆଙ୍କ ଝଗଡ଼ା, ଆପଣମାନଙ୍କୁ କ'ଣ କହିବି। କଥାଟା ଯେତିକି ହଁ ସେମିତି ଗୋଟେ କିଛି ଥାନ୍ତା ଲାଗନ୍ତା, ହଁ ଛୋଟ ପିଲାଙ୍କ ଭଳିଆ ଝଗଡ଼ା। ତା ମୋବାଇଲ ଲୁଚେଇ ଦେଉଛି, ତାର ପ୍ୟାଣ୍ଟ ସାର୍ଟ ଲୁଚେଇ ଦେବ, ତାର ମେଡ଼ିସିନ ଲୁଚେଇ ଦେବ, ମାନେ ସେ ଯେଉଁ ଯେଉଁ ଜିନିଷ ତାର ଆକ୍ୱାଣ୍ଟେଡ଼ ତାର ଲୁଚେଇ ଦେବ। ଲୁଚେଇ ଦେଲା ପରେ ସେ ଖୋଜିବ, ସେ ଖୋଜିଲା ପରେ ତାକୁ ଦେବନି। ଏମିତି ହେଇକି ତ ଚାଲିବ ଚାଲିବ। ଟିକେ ଟିକେ କଥାରେ ସେ କହିବ ଅନି, ଅନି ସେ କ'ଣ ଗୋଟେ କହିବ, ଅନି ସେଠୁ ତା ଭାଇକି କହିବ। ତ ଛୋଟ ପିଲାଙ୍କ ଭଳିଆ ଲାଗେ ଝଗଡ଼ା। ସେ ଝଗଡ଼ାଟା ମାନେ ମଜାଦାର ଥାଏ। ତ ଆପଣମାନଙ୍କୁ ବି କହିବି, ସିରିୟସ୍ ହେବେନି ଜମା ବି। ସିରିୟସ୍ ହେଲେ କୌଣସି ଗୋଟେ ସିରିୟସ୍ ଜିନିଷରେ ବି ଯଦି ଆମେ ସେତିକି ସିରିୟସ୍ ହେଇଯାଉ, ବିଶେଷ କରି ଝଗଡ଼ା ଗୁଡ଼ିକରେ, ତ ସେଇଟା ଗୋଟେ କଥାଟା ବହୁତ କ୍ରିଟିକାଲ୍ ହୁଏ। ତ ମୁଁ ସେ ଜିନିଷରେ କେତେ ସିରିୟସ୍ ହେଉନି। ଯେତେବେଳେ ସେମାନଙ୍କର ସିରିୟସ୍ ବି ଝଗଡ଼ା ଲାଗେ, ମୁଁ ତାକୁ ପୁରା କମେଡ଼ି ୱେରେ ନେଇଯାଏ, ଯେଉଁଟାକି ପୁଣି ସେ ରିଲେସନ୍କୁ ଠିକ୍ କରେ। ଥୋଡ଼ି ନା ମୁଁ କେବେ ବି ଚାହିଁବି କି ମୋ ଯା ଦିଅର ଅଲଗା ହୁଅନ୍ତୁ। ରଶ୍ମିତା ଗୋଟେ କହୁଛି ମୁଁ ପଳେଇବି, ଆମ ଘରେ ଯାଇକି ମୁଁ ରହିବି, ତ ସେଇଟା କ'ଣ କେବେ ମୁଁ ପସିବୁଲ୍ ହେବାକୁ ଦେବି? ଆପଣମାନେ ଭାବନ୍ତୁ, ମୋ ଛୁଆମାନେ କୁଆଡ଼େ ଯିବେ? ମୋ ଛୁଆମାନଙ୍କୁ ତ ଛାଡ଼ିକି ମୁଁ ଗୋଟେ କ୍ଷଣ ବଞ୍ଚିପାରିବିନି। ମୋ ପିଲାମାନଙ୍କୁ ଛାଡ଼ିକି ମୁଁ ମୋ ବିଶେଷ କରି ମୋ ସାହେବକୁ ତ ମୁଁ ଗୋଟେ ମିନିଟ୍ ଛାଡ଼ିକି ରହିବା ମୋ ପାଇଁ ପସିବୁଲ୍ ନୁହଁ। ମୋର ସବୁ ଖୁସି ତା ପାଖରେ। ମୁଁ ଯେତେ ଦୁଃଖ ଥାଏ, ମୁଁ ତାକୁ ଦେଖିଦେଲେ ନା ମୁଁ ବହୁତ ଖୁସି, ମୋ ସାହେବକୁ ଦେଖିଦେଲେ। ଆଉ ସିଏ କୁକୁର ଛୁଆ ଭଳିଆ ସେମିତି ମୋ ପଛରେ ଗୋଡ଼େଇଥିବ। ଆଜି ଆମେ ଯାଇଥିଲୁ ତା ବାପାକୁ ଯୋଉ, ସେ ବି ଆମ ସହିତ ଯାଇଥିଲା। ତା ବାପା ଆକ୍ଚୁଆଲି ଯାଇଥିଲା କୁଆଡ଼େ ମନ୍ଦିର ଫନ୍ଦିର ଏମିତି ସବୁଆଡ଼େ ବୁଲାବୁଲି କରିକି ସେ ତାର ଟୁର୍ କରିକି ଆଇଛି।
କେତେ ମନ୍ଦିର ବୁଲିଛି?
ହଁ।
ଚାରି ପାଞ୍ଚଟା ଠାକୁରାଣୀ ମନ୍ଦିର ବୁଲି ବୁଲିକା, ସେ ଜଙ୍ଗଲ ଭିତରେ ଭିତରେ ବୁଲି ବୁଲିକା ହେଇଛି। ରାମଚଣ୍ଡୀ ମନ୍ଦିର।
ତ ସିଏ ଯେତେବେଳେ ଆମେ ତାକୁ ଅନେଇକି ନ ପାଇଲୁ, ଭାଇ ମାନେ ସତରେ ଗୋଟେ ଭାଇ, ଆଜିକା ଯୁଗରେ ତ ମୁଁ ଦେଖୁଛି ବହୁତ ଅଜୀବ ସା ଭାଇ, ଭାଇ ହିଁ ଭାଇମାନଙ୍କୁ ପଚାରୁନାହାନ୍ତି। କିନ୍ତୁ ରାସ୍ତା ସାରା ଭାଇନା ରଶ୍ମିତାକୁ ଖାଲି ରାଗି ରାଗି ଆସୁଥାନ୍ତି ମାନେ ମୋ ଆଗରେ। କେମିତି ସ୍ତ୍ରୀଟେ, ଗୋଟେ ସ୍ତ୍ରୀ ସ୍ୱାମୀ କେତେ କଥା କହିଦେଉଛି, ସେ କୁଆଡ଼େ ମୋ ଭାଇ ଗଲା, ମୋ ପିଲା କ'ଣ ହେବ, ମୁଁ କ'ଣ କରିବି କରିବି। ମୁଁ ମାନେ ସେଠି ଫିଲ୍ କରୁଥିଲି, ମା ଲୋ, ତାଙ୍କ ଭାଇନା ତାଙ୍କୁ କଷ୍ଟ ହେଉଛି। ମୋତେ ଭାରି ଡର ଲାଗୁଥାଏ, ମା ଲୋ, ଇଏ ତ ରାଗି ନୁହେଁ ଅନି ଭାଇ। ଅନି ଭାଇ କେବେ ରାଗେନି, ଯେତେବେଳେ ରାଗେ ବହୁତ ସିରିୟସ୍ ରାଗ। କ'ଣ ଆଉ ତ ଏମିତି ତାକୁ କହିଲା, ସେ କ'ଣ ଟେନସନ୍ରେ ଆଉ କ'ଣ କଲା କି କ'ଣ ହେଲା କି, ମାନେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ପୁରା ଡରିକି ଛାନିଆ, ମାନେ ଆମେ ପୁରା କାକୁସ୍ଥ ହେଇଗଲାଣୁ। ତାଙ୍କ ବାହାଘର ପରଠୁ ଆମେ ପୁରା କାକୁସ୍ଥ ହେଇଗଲାଣୁ, ମୋର ଭୟ ଲାଗୁଛି। ଏମିତି ହେଇକି ଚାଲିଛି। ଭଗବାନ କରନ୍ତୁ ସେମାନଙ୍କ ମୁଣ୍ଡରେ ସଦ୍ବୁଦ୍ଧି ହଉ। ଛୋଟ ପିଲା ଭଳିଆ ହେଉଛନ୍ତି ଦୁଇଟା ଯାକ, ସଦ୍ବୁଦ୍ଧି ହେଇକି ନିଜ ସଂସାରକୁ ନିଜେ ଚଳାନ୍ତୁ ଭାଇ। ଘର ଚଳେଇବା ନ ଚଳେଇବା ସେଇଟା ବଡ଼ କଥା ନୁହେଁ, ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂଟା ଠିକ୍ଠାକ୍ ରହୁ। କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ କିଛି ବୁଝିପାରୁନି। ବାକି ଚାଲନ୍ତୁ, ମୁଁ ଯାଏ ରୋଷେଇ କରିବି, ନିଦ ପ୍ରବଳ ହେଲାଣି। ଆଲୋ ଭେଣ୍ଡି ଏଠି ପଡ଼ିଛି ମୋ ଭାଇନା। ହଁ, କ'ଣ କରିବା, ଖାଇବାକୁ କରିବାନି? ହଁ ବାଇମୁଣ୍ଡି, ଏ ଭାଇନା, ବଢ଼ିଆ ତ। ହଁ, ଭୋକ ହେଲାଣି? ହଁ, ଆ ରଶ୍ମିତା, ଦେ ତ ବାଢ଼ିକି ଦେ। ଆ ଦବୁନୁ, ତୁ ବେକ ହାଣି ଦେବି ମୁଁ ଚକୁ। ମୋର ଇଏ ବି ବସିଲାଣି ଖାଇବା ପାଇଁ। ତ ଚାଲ, ମୁଁ ଯାଏ ରୋଷେଇ ଘରକୁ। ରୋଷେଇ ହେଇନି, ମୋ ଭାଇନାକୁ ଭୋକ ହେଲାଣି। ଟେନସନ୍ରେ ରୋଷେଇ କରିବା ବି ଲେଟ୍ ହେଇଗଲାଣି। ଯାଏ ଦେଖିଦେବା ଫ୍ରିଜ୍ରେ କ'ଣ କ'ଣ ଅଛି ପରିବା। ତ ଆପଣମାନଙ୍କର ଦିନ ଗୁଡ଼ିକ କେମିତି ଯାଉଛି ମୋତେ ନିହାତି କମେଣ୍ଟ କରିବେ। ମାଲୋ, ଟାଟା ଗ୍ଲୁକୋ ଆଣିଥିଲି ଯେ ପିଇନାହାନ୍ତି କେହି। ପୋଟଳ ନାଇଁ, ପୋଟଳ ଗୁଡ଼ାକ ନଷ୍ଟ ହେଇଗଲାଣି, ପରିବା ନଷ୍ଟ କରୁଛି। କ'ଣ ଇଏ ହେଲା ପୁଅର ବିଟ୍ ଗାଜର ସିଝା ଖାଉଛି ତ କୁନି ପୁଅ। ଏ ପତ୍ରକୋବି ଅଛି।
ଏଠି କ'ଣ ଅଛି? ଟମାଟୋ, ଧନିଆ ପତ୍ର, କଖାରୁ। ଆସନ୍ତୁ ରୋଷେଇ ଉପରକୁ ଯିବା। ମୁଁ ଏଇଠି ସକାଳର କୋବି ତରକାରୀ ବନା ହେଇଥିଲା, ତ କୋବି ତରକାରୀ ମୁଁ କାଢ଼ି। କିଏ ମାଲୋ, କିଏ ପଡ଼ିଗଲା କି? ହେ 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 ହେ, ଚେମେଣି ଚେମେଣିଟାକୁ ଗୋଡ଼େଇକି ଧରିଲା। ତ ଏଇଠି ଆଳୁ ପୋଟଳ କାଟିକି ରଖିଛି, ଯାଉଛି ଭାଜିବି। ସେ 10:30 ରାତି ହେଇଗଲାଣି। ଆଉ ଭାଜି, ଭାଇନା ବି ଦୋକାନରୁ ପଳେଇ ଆସିଲାଣି। ଭାଜିକି ଗଲେ ଭାଇନା ଖାଇବେ। ଚାଲନ୍ତୁ, ଭାଜି ଦେଉଛି। ତ ଆପଣମାନେ ନିହାତି କନଫ୍ୟୁଜନ୍ ଥିବେ କି କ'ଣ ପାଇଁ ଅନି ଭାଇର ରଶ୍ମିତା ଦିଦିର ଏମିତି ବେଳେବେଳେ ଖୁଟଖାଟ ହେଇଯାଉଛନ୍ତି। ଆକ୍ଚୁଆଲି କଥା ହୁଏ କ'ଣ କି, ରଶ୍ମିତା କହିବା କଥା କି ନାନୀ ଭାଇନା ମୋ ପାଇଁ ଯାହା କରୁଛନ୍ତି, ତମେ ମୋ ପାଇଁ ସେଇଟା କରିବ, ସେମାନେ ମୋ ପାଇଁ କରିବେନି। ରଶ୍ମିତା କହିବା କଥା ଏଇଟା। କିନ୍ତୁ ଅନି ଭାଇଟା ଆକ୍ଚୁଆଲି କହିବାକୁ ଗଲେ ଏତେ ଚାଲାକ ଚତୁର ନୁହେଁ। ସବୁ ଲୋକ ସମାନ ନୁହନ୍ତି ଆଜ୍ଞା। ତ ପାଞ୍ଚ ଜଣ ଯେ ସମସ୍ତେ ଚାଲାକ ଚତୁର ହେବେ, ସମସ୍ତେ ଯେ ଭଲ ପାଠ ପଢ଼ିପାରିବେ, ସମସ୍ତେ ଯେ ଗାଡ଼ି ଚଲେଇ ପାରିବେ, ସେଇଟା ନୁହେଁ। ନଚେତ ଅନି ଭାଇଟି ଆଉ କିଛି ପ୍ରୋବ୍ଲେମ୍ ନାହିଁ। ସେ ଟିକେ ଚାଲାକ ଚତୁର ନୁହଁ, ଆଉ ଦୂର ବାଟ ସେ ଜମା ବି ଯାଇପାରେନି। ଗାଡ଼ି ଚଲେଇବା ପାଇଁ ସେତିକି ବୁଦ୍ଧି ଦରକାର, ଯେଉଁଟାକି ଆମେ ଭାବୁଛୁ କି ତା ମୁଣ୍ଡରେ ସେତିକି ବୁଦ୍ଧି ହେଇନି। ଆଉ ସିଏ ବି ସାହସ କରିକି କୁହେନି ମୁଁ ଗାଡ଼ି ଚଲେଇବି। ସବୁବେଳେ କୁହେ, ନାଇଁ, ମୋତେ ଭାରି ଡର ଲାଗୁଛି। ତ ଏଇଟା ହେଲା ମେନ୍ ରିଜନ୍। ରଶ୍ମିତାର ବେଳେବେଳେ ମୁଣ୍ଡକୁ ଢୁକିଲେ ଏଇ କଥାକୁ ଇଏ କରିକି ସେ ଟିକେ ଅନି ସହିତ କୁଟକାଟ କରେ, ବାସ୍ ସେତିକି ହିଁ କଥା। ଇଏ ମୋର ଭଜା ରେଡ଼ି ହେଇଗଲା। ଏବେ ମୁଁ, ବାବୁ, ମୁଁ, ଭାଇନା ଖାଇବୁ। ରଶ୍ମିତାକୁ ଭିଡ଼ି ଭିଡ଼ି ଆସେ ଖାଇବୁ, ଆସେ ଖାଇବୁ। କ'ଣ ହେଲା ନା ଜମା ଶୁଣିଲା, ଜମା ଶୁଣିଲାନି। କହିଲା, ମୁଁ ଖାଇବିନି, ମୁଁ ଖାଇବିନି, ମୋତେ ଭୋକ ଲାଗିଲାଣି। ମୁଁ ଆଉ ସବୁ ଜିନିଷ କରିପାରେ ଭାଇ, କିଏ ନ ଖାଇଲେ ମୁଁ ଯେ ତା ପାଇଁ ଉପାସ ରହିବି, ମୁଁ ସେଇଟା ଜମା କରିପାରିବିନି, କାହିଁକିନା ମୁଁ ରାତିରେ ଉପାସ ରହିପାରେ ନାହିଁ। ତାକୁ ଯେତେ ଡାକିଲି ଆସେ ଖାଇଦେବୁ, ଯୋଡ଼େ ସାଙ୍ଗ ହେଇକି ଖାଇବା, ଜମା ଶୁଣିଲାନି। ଏକା ଜିଦ୍ଦି କରିକି ଶୋଇଛି। ହଉ ଶୁଅ, ମୁଁ ଯାଉଛି ଖାଇବି ଲୋ ମା। ତ ଭିଡ଼ି ଭିଡ଼ିକି ତା ସାଙ୍ଗେ ଜଭରି ପାଟି କରିକି ବି ଆସିଲି। କେମିତି ଚାଲିଛି ଦୁନିଆ କ'ଣ? ଆଇଲାନି ଜମା ବୋଉ ପିଲା ଖାଇବାକୁ। ଭିଡ଼ି ଭିଡ଼ି ଜମା ଶୁଣୁନି, ମୁଁ କ'ଣ କରିବି କହିଲ? ଚାଲନ୍ତୁ ଖାଇଦେବା। ଆଜି ହେଲା କୋବି ତରକାରୀ, ଆମ୍ବ, ପିଆଜ, ଭଜା।
ଖାଇ ପିଇକି କିଲୋ କେଡା ମୋଟାଟା।
କାଲି ରାତିରେ ଭାତ ଖାଇନଥିଲା?
କିନ୍ତୁ ଭାତ ନ ଖାଇକି ଏମିତି କଳି କଲେ ଇଏ ହେଇଯିବ, ସବୁ କଥା ସମାଧାନ ହେଇଯିବ?
କିଛି କ'ଣ ହେଇଛି କହିଲେ ସମାଧାନ ହବ?
କଣଟା ହେଇଛି?
ହଁ, କ'ଣ ହେଇଛି? କିଛି ନାହିଁ, ଖାଲି ମନକୁ ମନ ଚିଡ଼ିକି ଡେଇଁକି ହିଁ ଦଉଛି।
ତା ମୁଣ୍ଡ କଣ ହେଲା, ସେଠି ନା ବୁଲିବାକୁ ପଳେଇଲା, ସେଇଟା ହେଲା ତା ଦୋଷ। ସେ ଯୋଉଠୁ ନ ଯିବ, ସେଇଟା ବି ତାର ଦୋଷ। ସେ ଯୋଉଠୁ କଣ ଆଣିବ ଘରକୁ ଯାଇକି ପାଟିରେ, ସେଇଟା ବି ତାର ଦୋଷ। ଯଦି କିଛି ନ ଆଣିଲା, ସେଇଟା ବି ଦୋଷ।
ହଁ ବା।
ବୁଲିଲା ଦୋଷ, ଭୋଜି କହିଲା ଦୋଷ, ଭୋଜି ନ କଲା ଦୋଷ, ଫୋନରେ ରିଚାର୍ଜ କଲା ଦୋଷ, ଫୋନରେ ରିଚାର୍ଜ କଲାନି ଦୋଷ।
ହଁ ବା।
ସବୁ କଥାର ଗୋଟେ ତାର ଗୋଟେ ଦୋଷ। ଆପଣମାନେ ଦେଖିପାରୁଥିବେ, ମାମା ଏଠି ଖାଇସାରି କଣ ଗୋଟେ ଚିନ୍ତା କରୁଛି।
କ'ଣ ବୁଝିବ ତମେ?
ହଁ, ବାପାଙ୍କର ଗୋଟେ ନରକ।
ମୁଣ୍ଡ କିଛି କାମ ଦଉନି। ହେ ପ୍ରଭୁ, ନା ଏ ଲୋକଙ୍କୁ ବାହା ହେଇଥାନ୍ତି, ନା ଆକୁ ଘରକୁ ଆଇଥାନ୍ତି, ନା ଏତେ ଚିନ୍ତା କରୁଥାନ୍ତି। ମାମୁଁ ଘରେ ମୁଁ ଝିଅ ହେଇଥାନ୍ତି।
ଆପଣମାନେ ଦେଖିପାରୁଥିବେ ଆପଣ।
ବଡ଼ ବୋହୂ ନ ହେଇଥିଲେ ଚିନ୍ତା ହେଇନଥାନ୍ତା, ସାନ ବୋହୂ ହେଇଥିଲେ ଚିନ୍ତା ହେଇନଥାନ୍ତା।
ଯାହା ହେଲେ ବି ଗୋଟେ କେ ଭାଇ ଯେମିତି କାହା ଘର ନା କାହା ଘର ଭିତରେ ଏମିତି ଡିଷ୍ଟର୍ବ ନାହିଁ।
ସେ କଥା ପୁଣି ତମର ବାହାରେ ସେମିତି ହେବେ।
ଯେମିତି
ନୂଆ ନୂଆ ଯେତକ ବାହାର, ସେ ଆଗେ ବର୍ଷେ ଖୁମ୍ବା ଖୁମ୍ବି ହେବେ, ତାପରେ ସମ୍ଭାଳିକି ରହିବେ। ଏ ପିଲା ଛୁଆ ହେଇଗଲା ପରେ ଟିକେ ନର୍ମାଲ ହେଇଯାଆନ୍ତାନି? ଏଇଟା କଣ ବେଶୀ ଖାଲି ଝିଅ ଭଳିଆ ହଉଛି? ଏ ପୁରା ପିଲା ଜନ୍ମ କରା ମା।
ପିଲା ଜନ୍ମ କଲା, ତୁ ପାଳିବୁ ନା।
ଜାଣିଥାନ୍ତା, ଆମେ ପାଳିଦେଲେ ସେ କଣ ଜାଣୁଛି?
100 ପିଲା ଜନ୍ମ କିଛି ଅସୁବିଧା ନାହିଁ।
ଆଉ ଯଦି ଯଶୋଦା ଅଛି ବା, ଦେବକୀ କେତେ ଜନ୍ମ କରୁଛି କରୁ, କିନ୍ତୁ ଯଶୋଦାକୁ ଯେମିତି କୃଷ୍ଣ ଛାଡ଼ିକି ପଳେଇଥିଲେ, ସେମିତି ଛୁଆମାନେ ବି ମତେ ଛାଡ଼ିକି ପଳେଇ, କେହି ପଚାରିବେନି। ସମସ୍ତେ କହିବେ କି ହଁ, ସିଏ ଆମ ପାଇଁ କ'ଣ କରିଥିଲେ। ମୁଁ ଚାହେଁନି ସେସବୁ। ମୁଁ ଖାଲି ଚାହେଁ ମୋ ଛୁଆ ଜଲ୍ଦି ବଡ଼ ହେଇଯାଉ, ଆଉ ଟେନସନ୍।
ଆପଣମାନେ ଗୋଟେ ଜିନିଷ ଦେଖନ୍ତୁ, ଆମର ପାପାଙ୍କର ଏମିତି ଗୋଟେ ଖିଆ କି ମାନେ ଗୋଟିଏ ଥର ଗୋଟିଏ ଗୁଣ୍ଡା ଭାତରେ ଚାରିଥର ସେ ଆଳୁ ଭଜା ଖାଇବେ।
ଚାରିଥର ଆଳୁ ଭଜା ଖାଇବେ ଆଉ ଭାତ ଥାଏ ତ ତରକାରୀ ତାଙ୍କର ସରିଯାଇଥିବ ଆଗ ସବୁବେଳେ ସବୁବେଳେ। ମୁଁ କହିଲି, କଣ ଆଗ ଆଗ ତରକାରୀ ଖାଇଦଉଛ, ଭାତ କଣ ଖାଉନ? ସେ ଗୋଟେ ଥର ଭାତ ଗୁଣ୍ଡାରେ ଚାରିଥର ଖାଇବେ ତରକାରୀ।
ଦେହ ଲାଗିବ।
ଏମିତି ଖିଆ କହ ନା କି? ଏଇ ଯୋଉଟା ମୁଁ ପରିବା ନା, ପରିବା ରେଟ୍ ତୁ କହନା ଲୋ, ପରିବା କେତେ ରେଟ୍ ଲୋ। ଦେଖିଲା ମୁଁ ଚାରିଥର ଖାଇବି ଭଜା। ଆଉ ଭଜା ହେଲା ତାଙ୍କର ସବୁଠୁ ପ୍ରିୟ। ଆଳୁ ପୋଟଳ ଭଜା, ଆଳୁ ଝୁଡ଼ଙ୍ଗ ଭଜା, ଆଳୁ କଲରା ଭଜା, ମାନେ ଭଜା ଯେତେ ପୁରା ଲାଲ ଲାଲ କରି ଭାଜିକି ଦେବେ, ସେ ଆରାମସେ ଖାଇବେ। ମୋ ବାଇନକୁ ବି ମୁଁ ଖାଇବାକୁ ସେଠି ଦେଇଦେଇକି ଆସିଲି, ତାର ସେ ଖାଇଲା।
ଖାଇଦେଇକି ନେଇଯାଇଛି ଅଣ୍ଟା ଫଣ୍ଟା।
ଅଣ୍ଡା ଗୋଟେ ଦେଲା।
ହଁ, ନେଇଯାଇଛି।
ମଜା ଖାଇଦିଅ ଟିକେ। ତ ଚାଲନ୍ତୁ, ଏବେ ମୁଁ ଯାଏ କୁକୁର ଛୁଆଙ୍କୁ ମୋର ଟିକେ ଖାଇବାକୁ ଦେଇଦେବି।
ଫୁକୁଲ ମୂଷାଙ୍କୁ ତ ଦିଆହେଇଯାଇଛି, କିଲୁ ବାହାରେ।
ଗୁଡ୍ ନାଇଟ୍, ଆପଣମାନେ ଶୋଇପଡ଼ନ୍ତୁ। ରଶ୍ମିତା ଖୁଡ଼ି କଣ କରୁଛନ୍ତି ଦେଖିବି।
ହଁ, ପିଲାଟାକୁ କଣ ଗୋଡ଼ରେ ଯାଇକି ଛତୁଆ ଖାଇଦବୁ। ଟାଇମ୍ ଆସିକି 11ଟା ରାତି ହେଲାଣି। କିଲୁ ଏଠି ବୋବଉଛି। ଦେଖନ୍ତୁ, ଶୋଇଅଛି। ଶୋଇନି, ଜମାରୁ ଶୋଇନି। ଆଖି ମେଟେ ମେଟେ କରୁଛି, ଆଖି ମେଟେ ମେଟେ କରୁଛି ସେ।